ବାପାଙ୍କ ପାଖରେ ରହିଛି ବଡ଼ ଗାଡ଼ି, ଆଉ ଚାହୁଁଛନ୍ତି ନିଜ ପିଲାକୁ ଶିଖାଇବାକୁ ଗାଡ଼ି ଚଳା। କିନ୍ତୁ ଆପଣ କ'ଣ ନିଜ କୁନି ପୁଅକୁ ଅଳ୍ପ ବୟସରୁ ହିଁ ଗାଡ଼ି ଶିଖାଇବାକୁ ଚେଷ୍ଟା କରୁଛନ୍ତି କି? ଅନେକ ସମୟରେ ବାପାମାନେ ମଜାରେ ପିଲାମାନଙ୍କୁ ଏଭଳି ଗାଡ଼ି ଶିଖାଉଥିବାର ନଜରକୁ ଆସେ। କିନ୍ତୁ ଏ ଖବର ଶୁଣିସାରିଲା ପରେ ଆପଣ ବି ଏଭଳି କରିବାକୁ ହଜାର ଥର ଚିନ୍ତା କରିବେ, କାରଣ ଆକସ୍ମିକ ଦୁର୍ଘଟଣାକୁ ଆମନ୍ତ୍ରଣ କରିବା ସହ ଆପଣଙ୍କୁ ଗଣିବାକୁ ପଡ଼ିପାରେ ମୋଟା ଅଙ୍କର ଜୋରିମାନା। ଏମିତି ଏକ ଘଟଣା ବେଙ୍ଗାଲୁରୁ ସହରରେ ଘଟିଛି, ଆଉ ଯେଉଁଠି ବିଚରା ବାପାଙ୍କୁ ମୋଟା ଅଙ୍କର ତଣ୍ଡ ଗଣିବାକୁ ପଡ଼ିଛି। ଛୋଟ ପିଲାକୁ ଶିଖାଉଥିଲେ ବାପା ଗାଡ଼ି ଚଳା, କୋଳରେ ବସାଇ ଡ୍ରାଇଭିଂ ଶିଖାଉଥିଲେ। ଭାଇରାଲ ହେଇଗଲା ଭିଡିଓ, ଜୋରିମାନା ଆଦାୟ କଲା ଟ୍ରାଫିକ ପୋଲିସ। ନିକଟରେ ବେଙ୍ଗାଲୁରୁର ଏକ ବ୍ୟସ୍ତବହୁଳ ଛକରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପିଲାଟିର ବାପା ମହେନ୍ଦ୍ରା ଥାର୍ ଚଲାଉଥିବା ବେଳେ ପୁଅକୁ କୋଳରେ ବସାଇ ଗାଡ଼ି ଶିଖାଉଥିବାର ଦେଖିବାକୁ ମିଳିଲା। ଆଉ ଯେତେବେଳେ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେଲା, ସେତେବେଳେ ଟ୍ରାଫିକ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଲା। ତେବେ ସୋସିଆଲ ମିଡିଆ ଏକ୍ସରେ ଯେତେବେଳେ ଭିଡିଓ ଭାଇରାଲ ହେଲା, ସେତେବେଳେ ଜଣେ ବ୍ୟକ୍ତି ଭିଡିଓଟିକୁ ପୋଷ୍ଟ କରି ଏହା ଟ୍ରାଫିକ ନିୟମର ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ ବୋଲି ଲେଖିଥିଲେ, ଯାହାକୁ ନେଇ ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।